କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ପଞ୍ଚାୟତ ସାଲେପୁର ବ୍ଲକ ଓଢ଼ାସିଂହରୁ ସେ ସରପଞ୍ଚ ପ୍ରାର୍ଥିନୀ ଭାବରେ ପଞ୍ଚାୟତ ଅଫିସରେ ତାଙ୍କ ସମର୍ଥକଙ୍କ ସହିତ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପରେ ପଞ୍ଚାୟତରେ ସରପଞ୍ଚ ଭାବରେ ନିର୍ବାଚନ ଲଢ଼ିବା ନେଇ ତାଙ୍କ ମନରେ କୌଣସି କ୍ଷୁଧା ନାହିଁ ବୋଲି କହିଛନ୍ତି। କେବଳ ପଞ୍ଚାୟତବାସୀ ଅନୁରୋଧ କରିବାରୁ ସେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି କହିଛନ୍ତି ଜ୍ୟୋତିରେଖା ନାୟକ। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ପଞ୍ଚାୟତ ସାଲେପୁର ବ୍ଲକ ଓଢ଼ାସିଂହରୁ ସେ ସରପଞ୍ଚ ପ୍ରାର୍ଥିନୀ ଭାବରେ ପଞ୍ଚାୟତ ଅଫିସରେ ତାଙ୍କ ସମର୍ଥକଙ୍କ ସହିତ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପରେ ପଞ୍ଚାୟତରେ ସରପଞ୍ଚ ଭାବରେ ନିର୍ବାଚନ ଲଢ଼ିବା ନେଇ ତାଙ୍କ ମନରେ କୌଣସି କ୍ଷୁଧା ନାହିଁ ବୋଲି କହିଛନ୍ତି। କେବଳ ପଞ୍ଚାୟତବାସୀ ଅନୁରୋଧ କରିବାରୁ ସେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି କହିଛନ୍ତି ଜ୍ୟୋତିରେଖା ନାୟକ।
ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁବେଳେ ୱାର୍ଡ଼ରୁ, ପଞ୍ଚାୟତରୁ ଆରମ୍ଭ କରି ତୃଣମୂଳ ସ୍ତରକୁ ସଂଗଠନ କରିବା। ଦୀର୍ଘ 10 ବର୍ଷ ଧରି ଏଇ ପଞ୍ଚାୟତରେ କିଛି ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁଗୁଡ଼ା ରହିଯାଇଛି, ବହୁତ କିଛି କାର୍ଯ୍ୟକ୍ରମ ଏଇ ପଞ୍ଚାୟତରେ ହେଇନାହିଁ। ପଞ୍ଚାୟତବାସୀଙ୍କର ଆଶୀର୍ବାଦ, ପଞ୍ଚାୟତବାସୀଙ୍କର ମୁରବୀମାନେ ସମସ୍ତେ ଚାହିଁଲେ ମୁଁ ପ୍ରାର୍ଥୀ ହୁଏ। ଆଉ ମୋର କିଛି ଇଚ୍ଛା ଅଛି ଏ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ।